ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା, ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲଢ଼ୁଆ ନେତା ଭାବରେ ପରିଚିତ ଥିବା ଜର୍ଜ ତିର୍କୀଙ୍କର ପୁଅ ରୋହିତ ଜୋସେଫ ତିର୍କୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ରୋହିତ ଜୋସେଫ ତିର୍କୀ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପରେ ପୁରା ଉତ୍ସାହର ମାହୋଲ ସୃଷ୍ଟି ହୋଇଛି ସୁନ୍ଦରଗଡ଼ ଜିଲ୍ଲାରେ। ଆପଣଙ୍କର ବିଭିନ୍ନ ମହଲରେ ଆଜି ଖୁସି ପ୍ରକାଶ ପାଇଛି ଏବଂ ରୋହିତ ଜୋସେଫ ତିର୍କୀ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତେଣୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖାଯାଉଛି ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ସମସ୍ତେ ଖୁସି ହେଇଛନ୍ତି। ଏଠି ଜର୍ଜ ତିର୍କୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା ଦେଖନ୍ତୁ, ଆପଣ ଜଣେ ବରିଷ୍ଠ ନେତା, ଲଢ଼ୁଆ ନେତା ହିସାବରେ ପରିଚିତ। ଆପଣଙ୍କର ପୁଅ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ, ବରେଣ୍ୟ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଚାହେଁ ମାନନୀୟ ନବୀନ ପଟ୍ଟନାୟକ ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତା ଲାଗି ଯୋଧପୁର ନାସ୍ତି ମୁଁ ଚେଷ୍ଟା କରିବି, ପାର ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଉ ବାକି ସବୁ ଠିକ୍ ଅଛି। ମୋର 4ଟା 5ଟା 6ଟା ଏରିଆରେ ମୋର ଯାହା ପ୍ରଭାବ ଅଛି, ତାକୁ ଆୟୁଧ କରିକି ମୁଁ କାମ କରିବି। ଆଉ ମୁଁ ଚାହେଁ କେଉଁ ଭଳିଆ ଭାବରେ ରୋହିତ ଜିତିବ, କେଉଁ ଭଳିଆ ଭାବରେ ରାଜନପୁର ଜିତିବ, କେଉଁ ଭଳିଆ ଭାବରେ ବଣେଇ ଜିତିବ, କେଉଁ ଭଳିଆ ଭାବରେ ତଳସରା ଜିତିବ, କେଉଁ ଭଳିଆ ଭାବରେ ସୁନ୍ଦର ଜିତିବ, ତା ଲାଗି ମୁଁ ଚେଷ୍ଟା କରିବି, ପାର ପର୍ଯ୍ୟନ୍ତ ଚେଷ୍ଟା କରିବି। ଏବଂ ଯେହେତୁ ମୋର ସମୀକରଣଟା ହେଲା ପାଖାପାଖି ଲାଷ୍ଟ ଟାଇମ୍ ମୁଁ 2,68,000 ଭୋଟ ପାଇଥିଲି। ଆଉ ରାଉରକେଲାରେ ରଘୁନାଥପଲ୍ଲୀରେ ପାଖାପାଖି 85,000 ଭୋଟ ପାଇଥିଲି, ତାକୁ ଆୟୁଧ କରିବୁ। ଏବଂ ବୀରତପୁରରେ ମୁଁ ନିଜେ ଛିଡ଼ା ହେଇଥିଲି, 62,000 ଭୋଟ ପାଇଥିଲି ଏବଂ ରୋହିତ ପାଇଥିଲା 44,200 ଭୋଟ ପାଇଥିଲା। ଏବଂ ତଲସରାରେ ପାଖାପାଖି ଆମେ ପାଇଥିଲୁ 46,000 ଭୋଟ ପାଇଥିଲୁ ଏବଂ ରାଜମପୁରରେ 64,000 ଭୋଟ ପାଇଥିଲୁ, ବଣେଇରେ 37,000 ଭୋଟ ପାଇଥିଲି ମୁଁ। ତାକୁ ଆୟୁଧ କରିକି କେମିତି କ'ଣ କରିକି ନିର୍ବାଚନ ବୈତରଣୀ ପାର ହେବା, ତା ଲାଗି ମୁଁ ଚେଷ୍ଟା କରିବି। ଏବଂ ଆଜି ଖାସ କରି ମୋର ପୁଅଟା ଜଏନ୍ କଲା, ରୋହିତ ଜୋସେଫ ତିର୍କୀ, ତାକୁ ନିଆହେଇଛି ବିଜେଡ଼ିରେ ଆଉ ଭରସା କରିକି ନିଆହେଇଛି। ତା ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନନୀୟ ନବୀନ ପଟ୍ଟନାୟକକୁ, 5T ସଚିବ ଏ ଅଧ୍ୟକ୍ଷ ପାଣ୍ଡିଆନ ବାବୁଙ୍କୁ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରସାଦ ଦାସ ଆଉ ଆମର ଯିଏ ଅଛନ୍ତି ଅବଜର୍ଭର ଡେନି ଘଡ଼େଇ, ଆମର ଯେଉଁ ମନ୍ତ୍ରୀ ଅଛନ୍ତି ସାରଦା ପ୍ରସାଦ ନାୟକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଭଲ ସମୀକରଣଟା ହେବ, ମୁଁ ଆଶାବାଦୀ ଅଛି। ଏବଂ ପୁରା ଟୋଟାଲି ଯତ୍ପରୋନାସ୍ତି ମୁଁ ଚେଷ୍ଟା କରିବି କେମିତି ବିଜେଡ଼ି ଜିତିବ।
ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ସେ ଯେଉଁ ସୁନ୍ଦରଗଡ଼ରେ ଆଜି ସବୁ କ୍ଷେତ୍ରରେ ବିକାଶ ହେଇଛି, ସେଥିରେ ଅନୁପ୍ରାଣିତ ହେଇକି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଭାବତି ବିକାଶ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହେଇ ରୋହିତ ଜଏନ୍ କଲେ?
ଦେଖନ୍ତୁ, ବାରମ୍ବାର ମୁଁ ରୋହିତକୁ କହୁଥିଲି ଯାହା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ। ଆଜି ସତ ହେଇଛି। ଏଇଠି ଆମର ଯେଉଁ ଷ୍ଟାଡ଼ିୟମ୍ ହେଲା, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ହେଲା, ୱାର୍ଲଡ଼ କ୍ଲାସ୍ ହକି ଟୁର୍ଣ୍ଣାମେଣ୍ଟ ହେଲା, 4ଟା ଇଣ୍ଡୋର ଷ୍ଟାଡ଼ିୟମ୍ ହେଲା, ଆଉ 18ଟା ଅଷ୍ଟ୍ରୋଟର୍ଫ, ସବୁ ବ୍ଲକରେ ଗୋଟେ ଗୋଟେ ଅଷ୍ଟ୍ରୋଟର୍ଫ, ତାପରେ ଗୋଟେ ଏକ୍ସଟ୍ରା ହେଲା ଆମର ବାଲିଶଙ୍କରରେ ଅଷ୍ଟ୍ରୋଟର୍ଫ। ଏଇଥିରେ ଆମର ଏଇଠାକାର ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ଲାଗି ଯେଉଁ କରୁଛନ୍ତି ତା ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ। ଏବଂ ଆଗାମୀ ଦିନରେ ତାକୁ ଆୟୁଧ କରିକି ଆମେ କେମିତି କ'ଣ କରିବା ତା ଲାଗି ଚେଷ୍ଟା ଆମେ କରିବା। ଆଉ ମୋର ନିଜର ଏରିଆରେ ଯେଉଁଟା ନିହାତି ଅସମ୍ପୂର୍ଣ୍ଣ କାମ ଥିଲା, ମୋର ବହୁତ ଦିନ ଆଶା ଥିଲା, ଆମର ପସରା ଯେଉଁ ଆମର ଥିଲା ବ୍ରିଜ୍ କୁମ୍ ବ୍ୟାରେଜ୍, ତାହାକୁ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେଇଛନ୍ତି। ମୁଁ ବହୁତ ଏକଦମ ପୁରା ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଏବଂ ବାକି ସବୁ କାମ ଯେଉଁଟା ଅଧୁରା ରହିଯାଇଛି, ମୋର ଯାହା ସ୍ୱପ୍ନ ଥିଲା କେମିତି ଆମେ କୁଆରମୁଣ୍ଡାରେ ଗୋଟେ +3 କଲେଜଟା କରିବା, କେମିତି କ'ଣ କରିବା, ବସଷ୍ଟାଣ୍ଡଟା କେମିତି ଆମର ନୂଆ ଗାଁରେ ହେବ, କେମିତି କ'ଣ ହେବ, ତା ଲାଗି ମୁଁ ଚେଷ୍ଟା କରିବି। ତା ଲାଗି ସରକାର ନହେଲେ ହେଇପାରିବନି। ତା ଲାଗି ମୁଁ ଜଏନ୍ କରିଛି, ଏ ଆମର ରୋହିତ ବାବୁ ଜଏନ୍ କରିଛନ୍ତି। ଆଉ ରୋହିତକୁ ବାପା ହିସାବରେ ପୁରା ସମର୍ଥନ ମୁଁ ଦେବି ଆଉ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାର ଲାଗି ଦେଖିବାର ଲାଗି ଚାହୁଁଛି।
ଦେଖନ୍ତୁ, ସୁନ୍ଦରଗଡ଼ ଲୋକସଭା ଏବଂ 7ଟି ବିଧାନସଭା କ'ଣ ରହିବ ବିଜେଡ଼ିର?
ବହୁତ ଭଲ ରହିବ, ବହୁତ ଭଲ ରହିବ। ଏବଂ ଦିଲ୍ଲୀପ ତିର୍କୀକୁ ଜିତାଇବାର ଦାୟିତ୍ୱ ମୋର। କେମିତି କ'ଣ କରିକି ଦିଲ୍ଲୀପ ତିର୍କୀକୁ ଜିତେଇବା ତା ଲାଗି ମୁଁ ଦାୟିତ୍ୱ ନେଇଛି। ଆଉ ତାଙ୍କର ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତା ଲାଗି କେମିତି ଦିଲ୍ଲୀପ ତିର୍କୀ ଜିତିବ MP। ଆଉ ଏମାନେ ମାନେ ସ୍ଥାଣୁ, ପୁରା ଟୋଟାଲ ସ୍ଥାଣୁ। ଏ ଶଙ୍କର ରାମ ସେ ଗୋଟେ 5 ବର୍ଷ ହେଲା ଏରିଆରେ ଦେଖା ଦର୍ଶନ ନାହିଁ, କିଛି ନାହିଁ, ସେ ଗୋଟେ ନିଷ୍କର୍ମା। ଆଉ ଜୁଏଲ ରାମ ସେ ବି ସେଇଆ ଅଛି। ତାକୁ କେମିତି କ'ଣ କରିକି ଆମେ କରିବା, ଅକ୍ତିଆର କରିବା ଜିଲ୍ଲାକୁ, ତା ଲାଗି ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲଢ଼ୁଆ ନେତା ହିସାବରେ ପରିଚିତ ଜର୍ଜ ତିର୍କୀ ଏବଂ ତାଙ୍କ ପୁଅ ରୋହିତ ଜୋସେଫ ତିର୍କୀ ଯୁବ ନେତା ହିସାବରେ ମଧ୍ୟ ବେଶ ପରିଚିତ ଅଛନ୍ତି। ରୋହିତ ଜୋସେଫ ତିର୍କୀ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଖୁସି ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହଲରେ ମଧ୍ୟ ଖୁସି ପ୍ରକାଶ ପାଇଛି ଏବଂ ଜର୍ଜ ତିର୍କୀ ଯାହା ସୂଚନା ଦେଉଛନ୍ତି, ସୁନ୍ଦରଗଡ଼ ଲୋକସଭା ସହିତ ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ, ବିପୁଳ ଭୋଟରେ ବିଜୟ ହେବେ ଏବଂ ସେ ବିଜୟ ପଛରେ ତାଙ୍କର ମଧ୍ୟ ହାତ ରହିବ। ସିଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ କାମ କରିବେ ବୋଲିକି ଯାହା ଜର୍ଜ ତିର୍କୀ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।